କରୁଛି ଶର୍ମିଷ୍ଠା ଷଡ଼ଙ୍ଗୀ ଚ୍ୟାନେଲକୁ। ଏବେ ହେଲାଣି ଟାଇମ୍ 7ଟା। ତ ଆମେ ସମସ୍ତେ ବି ଉଠି ସାରିଲୁଣି। ତ ଆପଣମାନେ ଜାଣିଥିବେ, ମୁଁ ତ ଏବେ ଗାଁରେ ଅଛି। ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ମୁଁ ଗାଁକୁ ଯାଉଛି, କିଛି ଦିନ ରହିବି। ତ ଏବେ ଆମେ ମାଉସୀ ଝିଆରୀ ମିଶିକି ଏଠି ବନଉଛୁ ମ୍ୟାଗି। ତ ଏବେ ମ୍ୟାଗି ଚାଲିଛି, ତିଆରି ଚାଲିଛି। ତ ଏବେ ଆମେ ସାଙ୍ଗ ହେଇକି ବ୍ରେକଫାଷ୍ଟ କରିବୁ। ତ ଫ୍ରେଶ୍ ହେଇକି ଆସି ସାରିଲୁଣି। ତ ଚାଲନ୍ତୁ ମ୍ୟାଗି ବନ। ତ ମ୍ୟାଗି ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ଖାଇଦେଉଛୁ ସାଙ୍ଗ ହେଇକି, ମାଉସୀ ଝିଆରୀ ମିଶିକି ଏବେ ଖାଇବା ଷ୍ଟାର୍ଟ କଲୁ ମ୍ୟାଗି। ବହୁତ ହି ଟେଷ୍ଟି ହେଇଛି ସତରେ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆକ୍ଚୁଆଲି କାଲି ମୋର ଭିଡ଼ିଓ ଆସିଥାନ୍ତା ଚ୍ୟାନେଲରେ, ତ କାଲି ବ୍ଲଗ୍ ହେଇପାରିଲାନି, କାରଣ ଏ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ଆମର, ତ ମୋ ଭିଡ଼ିଓ ବସିକି ଦେଖୁଥିଲେ, ଇଭିନିଂରେ ବସିକି ଦେଖୁଥିଲେ ମୋ ପୂର୍ବ ଭିଡ଼ିଓ, ଯେଉଁଥିରେ ମୁଁ ସନଷ୍ଟ୍ରୋକ୍ ପାଇଁ କିଛି କହୁଥିଲି, ଆପଣ ଏମିତି କେୟାର ନିଅନ୍ତୁ, ଇଏ କରନ୍ତୁ, ସବୁ ଦେଖୁଥିଲା ବସିକି, ସବୁ ଭଲ ଥିଲା। ତ ମୋ ଭିଡ଼ିଓ ଦେଖି ସାରିଲା ପରେ ଶୁଣିକି ତାକୁ ଆକ୍ଚୁଆଲି ସନଷ୍ଟ୍ରୋକ୍ ହେଇଗଲା। ଆକ୍ଚୁଆଲି ସିରିୟସଲି ବହୁତ ହି ଡର ଲାଗିଲା। ତ ପୁରା ବେହୋସ ହେଇଗଲା ଆଣ୍ଡ ତା'ର ଚେଷ୍ଟ ପେନ୍ ହେଲା। ତ ଆମେ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇଯାଇଥିଲୁ। ତ ସେ ମେଡ଼ିକାଲରେ ଆଡ଼ମିଟ୍ ହେଇକି ସାଲାଇନ୍ ଦୁଇଟା ଖାଇକି ଆସି ସାରିଲେ ଅଲରେଡ଼ି। ଆସି ସାରିଲା ପରେ ଆଜି ଭିଡ଼ିଓ ସୁଟ୍ ହେଉଛି। ଆଜି ଟିକେ ସେ ଭଲ ଅଛନ୍ତି। ତ ଦେଖିପାରୁଥିବେ।
ମାଉସୀ, ଏଇଟା କୋଉଠୁ ଆଣିଛ? ଏଇଟା କୋଉଠୁ ଆଣିଛ?
ଯାତ୍ରାରୁ। ଆଉ ତମେ ଏଇଟା କୋଉଠୁ ଆଣିଛ?
ଯାତ୍ରାରୁ।
ଏବେ ବ୍ରେକଫାଷ୍ଟ ସରିଗଲା। ତ ଏବେ ଆମେ ସମସ୍ତେ ଯାଉଛୁ ଗାଧୋଇବା ପାଇଁ। ତ ଗାଧୋଇ ପାଧେଇକି ଆସିଲେ କ'ଣ ରୋଷେଇ ଚାଲିଛି, କ'ଣ ନାହିଁ, ସବୁ ଆପଣଙ୍କୁ ଦେଖେଇବି। ତ ମୁଁ ଆଗେ ଗାଧେଇକି ପଳେଇ ଆସେ, ଆପଣଙ୍କ ସହିତ କଥା ହେଉଛି। ତ ଏବେ ମୁଁ ଗାଧେଇକି ପଳେଇ ଆସିଲିଣି। ତ ଏବେ ମୁଁ ଯାଉଛି ଛାତ ଉପରକୁ। ତ ମୋର ଛୋଟ ଝିଆରୀ ଯିଏ, ସେ ପୂଜା କରୁଛି ଛାତ ଉପରେ। ତ ଚାଲନ୍ତୁ, ଆମେ ଦୁଇ ଜଣ ଯାଉଛୁ। ଘଣ୍ଟା ହେଲାଣି ସେ ଯାଇଛି, ଦେଖିବା ସେ କ'ଣ କରୁଛି। ଚାଲନ୍ତୁ ଦେଖିବା, ପୂଜା କରୁଛି କି କ'ଣ ଏଠି ଆସି ବୁଲୁଛି। ଚାଲନ୍ତୁ ଦେଖିବା। 2 ଘଣ୍ଟା ହେଲାଣି ସେ ଯାଇଛି ଅଲରେଡ଼ି। ପୂଜା ସରିଗଲାଣି ତାର। ଦେଖନ୍ତୁ, ପୂଜା ସାରିକି ମ୍ୟାଡ଼ାମ୍ ଏବେ ଆସି ପଡ଼ି ବି ଗଲେ। ପୂଜା ସାରିକି ଏବେ ଫେରିଲେ। ଏବେ ଯିବା ତଳକୁ, ଦେଖିବା କ'ଣ ସବୁ ରୋଷେଇ ହେଲାଣି। ତ ରୋଷେଇ ସରିଲେ ଖାଇ ପିଇକି ଟିକେ ରେଷ୍ଟ ନେଇକି ଆମେ ଆଜି ଯିବୁ ଗଙ୍ଗେଶ୍ୱର ଯାତ୍ରାକୁ, ତ ବୁଲାବୁଲି କରିବା ପାଇଁ। ତ ଜଲ୍ଦି ଜଲ୍ଦି ରୋଷେଇ ସାରି ଖାଇକି ବାହାରିବୁ। ତ ଚାଲନ୍ତୁ ଦେଖିବା କ'ଣ ଆଇଟମ୍ ସବୁ ହେଉଛି ଆଜି। ଆସିଛୁ ବାଡ଼ିକୁ ଭୃସଙ୍ଗ ପତ୍ର ନେବା ପାଇଁ। ତ ଦହି ବାଇଗଣ ହେବ, ଭୃସଙ୍ଗ ପତ୍ର ଯିବ। ତ ଜଣେ ନୁହେଁ, ଦୁଇ ଜଣ ନୁହେଁ, ତିନି ଜଣ ଆସିଛନ୍ତି ନେବା ପାଇଁ। ତ ଦେଖନ୍ତୁ, ଏବେ ଆମେ ନେଇଯିବା। ଦେଖନ୍ତୁ କେତେ ସାରା ଲେମ୍ବୁ ହେଇଛି ଗଛରେ। ଏ ଗଛରେ ଛୋଟ ଛୋଟ ସବୁ ଲେମ୍ବୁ ହେଇଛି। ତ ଭୃସଙ୍ଗ ପତ୍ର ତୋଳା ସରିଗଲା, ଏବେ ଚାଲନ୍ତୁ ଯିବା, ଦହି ବାଇଗଣ ଛୁଙ୍କ ମରାଯିବ। ଚାଲନ୍ତୁ। ତ ଆମେ ଭୃସଙ୍ଗ ପତ୍ର ନେଇକି ପଳେଇ ଆସିଲୁ। ଏବେ ଦହି ବାଇଗଣ ପାଇଁ ଛୁଙ୍କ ମରା ହବ। ସରିଗଲା, ରେଡ଼ି ହେଇଯାଇଛି ଭାତ, ଡାଲମା, ଦହି ବାଇଗଣ, ଆଳୁ ବଘରା, ଭଜା। ତ ଏବେ ଆମେ ସବୁ ଖାଇବା ଷ୍ଟାର୍ଟ କଲୁ।
ଆସିଲୁ। ତ ଆମ ଘରେ ଆସିଲା ପରେ ଆଉ ଗୋଟେ ମେଲଣ ଚାଲିଛି। ତ ଦେଖିପାରୁଥିବେ, ଆଉ ଗୋଟେ ମେଲଣ ଚାଲିଛି। ତ ଏତେ ସାରା ଜିନିଷ କିଣାକିଣି ହେଇଛି। ତ ସ୍ପେଶାଲି ଏଇ ଜିନିଷ ସବୁ ଦେଖନ୍ତୁ, ଛୋଟ ମେଲଣ ଚାଲିଛି, ଛୋଟ ଛୋଟ କଡ଼େଇ ଦେଖିପାରୁଥିବେ, ଗ୍ଲାସ୍, ଏମିତି ସବୁ ଜିନିଷ କିଣାକିଣି ହେଇଛି। ମାଉସୀ ଝିଆରୀ ମିଶିକି ଆମେ ଏତେ ସାରା ସବୁ କିଣାକିଣି କରିଦେଇଛୁ। ତ ଖାଇ ପିଇକି ପଳେଇ ଆସିଲୁ। ତ ଏମିତି ସବୁ କିଣାକିଣି ହେଇଛି। ତ ଆମେମାନେ ବୁଲି ବୁଲି ପୁରା ଟାୟାର୍ଡ଼ ହେଇଗଲୁଣି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ତ ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ କରିବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।